ଜୟ ହିନ୍ଦ। ବହୁତ ପିଲା ଓଡ଼ିଶା ପୋଲିସ କନଷ୍ଟେବଳ ଭ୍ୟାକେନ୍ସି କେବେ ବାହାରିବ, ସେଥିପାଇଁ ଅପେକ୍ଷା କରି ରହିଥିଲେ। ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆପଣଙ୍କର ଟ୍ରାଫିକ୍ ପୋଲିସ କନଷ୍ଟେବଳ ଭ୍ୟାକେନ୍ସି ପାଇଁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ଭାରି, ଯେଉଁଥିରେ କି ଆପଣଙ୍କର 56ଟି ଟ୍ରାଫିକ୍ ପୋଲିସ କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ହେବ ଓଡ଼ିଶା ପାଇଁ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଜାଣିବା, କ'ଣ ଭ୍ୟାକେନ୍ସି ବାହାରିଛି, କେତେଟା ପୋଷ୍ଟ ଅଛି, କ'ଣ କ'ଣ ଡିଟେଲ୍ସ ଦିଆହେଇଛି ନୋଟିଫିକେସନ୍। ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ସର୍ଟ ନୋଟିଫିକେସନ୍ ଗୋଟେ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେ ଆପଣଙ୍କର 56ଟି ଟ୍ରାଫିକ୍ ପୋଲିସ କନଷ୍ଟେବଳ ଭ୍ୟାକେନ୍ସି ପାଇଁ ନିଯୁକ୍ତି ଆରମ୍ଭ ହେବ, ଯେଉଁଥିପାଇଁ କି ଆପଣଙ୍କ ସବୁ ପ୍ରୋସେସ୍ ଅନଲାଇନ୍ରେ ହିଁ ହେବ। ଦେଖନ୍ତୁ, ଏଇ ଯେଉଁ ଟ୍ରାଫିକ୍ ପୋଲିସ କନଷ୍ଟେବଳ ନିଯୁକ୍ତି ହେବ, ସେଇଟା ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ହିଁ ଚାକିରି କରିବେ। ତେଣୁକରି ଆପଣମାନେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିବେ। ତେଣୁକରି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟ୍ରାଫିକ୍ ପୋଲିସ କନଷ୍ଟେବଳ ଫାଷ୍ଟ ବର୍ଷ ଆପଣଙ୍କୁ 13,300 ଟଙ୍କା ଦରମା ମିଳିବ ଏବଂ ଆପଣଙ୍କର ଟୋଟାଲି ଉପରେ ଯାହା ବି ପେ ପର୍କସ୍ ରହିବା କଥା, ସବୁ ସେକେଣ୍ଡ ବର୍ଷରୁ ହିଁ ମିଳିବ। ଆପଣ ଜାଣିଛନ୍ତି, କିଛି କଣ୍ଟ୍ରାକ୍ଚୁଆଲ ନିୟମ ଥିଲା, ଯାହା ଏବେ ଚେଞ୍ଜ ହେଇଛି। ତେଣୁକରି ଆପଣଙ୍କୁ ବର୍ଷଟେ କଣ୍ଟ୍ରାକ୍ଚୁଆଲ ହିସାବରେ ଚଳିବାକୁ ପଡ଼ିବ। କଣ୍ଟ୍ରାକ୍ଚୁଆଲ ନୁହେଁ ଆକ୍ଚୁଆଲି, କିନ୍ତୁ ଦରମା ଟିକେ କମ୍ ମିଳିବ। ଆଗରୁ ତ 5000, 6000 ମିଳୁଥିଲା, ଏବେ 13,000 ମିଳୁଛି। ବହୁତ ଭଲ କଥା, କାରଣ ନିୟମ ଏବେ ଚେଞ୍ଜ କରିଦେଇଛନ୍ତି ନବୀନ ବାବୁ। ତେବେ ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ଟ୍ରାଫିକ୍ ପୋଲିସ କନଷ୍ଟେବଳ ନୋଟିଫିକେସନ୍ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏଥିରେ ଆପଣଙ୍କର ଟୋଟାଲି ଉପରେ ମହିଳାମାନଙ୍କ ପାଇଁ 21ଟା ପୋଷ୍ଟ ଅଛି, ପୁରୁଷମାନଙ୍କ ପାଇଁ 34ଟା ପୋଷ୍ଟ ଅଛି। ଏଥିରୁ ଆପଣଙ୍କର ଜେନେରାଲ ପାଇଁ 31ଟା ପୋଷ୍ଟ, ଜେନେରାଲ ମହିଳାଙ୍କ ପାଇଁ 31ରୁ 12ଟା ଏବଂ ପୁରୁଷମାନଙ୍କ ପାଇଁ ବାକି ତ ପୋଷ୍ଟ। SEBC ପାଇଁ 10ଟା ପୋଷ୍ଟ, SEBC ମହିଳାମାନଙ୍କ ପାଇଁ ଦୁଇଟା ପୋଷ୍ଟ। ତାପରେ ଏସ୍ସିର ସାତଟା ପୋଷ୍ଟ ରହିଛି, ଏସ୍ଟିର ଆଠଟା ପୋଷ୍ଟ ରହିଛି। ଏହିପରି ଭାବେ ଟୋଟାଲି ଉପରେ ପୋଷ୍ଟ ସବୁ ରହିଛି ଏବଂ ଆପଣଙ୍କର ବୟସ ମାଗିଛି 21 ବର୍ଷରୁ 32 ବର୍ଷ। ଯଦି ଆପଣ 1/1/2021 ସୁଦ୍ଧା 21ରୁ 32 ବର୍ଷ ଏଜ୍ ଭିତରେ ରହୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ଯେମିତି ରିଲାକ୍ସେସନ୍ ରହିବା କଥା, ସେମିତି ରହୁଛି ରିଲାକ୍ସେସନ୍। ତେବେ ପୁରା ଡିଟେଲ୍ସ ମୁଁ କହିଦେଲି ଆପଣଙ୍କର ଟ୍ରାଫିକ୍ ପୋଲିସ କନଷ୍ଟେବଳ ଭ୍ୟାକେନ୍ସି କ'ଣ ବାହାରିଛି। ତାର ଆହୁରି କିଛି ଡିଟେଲ୍ସ ଆସି ଜାଣିବା, କିନ୍ତୁ ଫୁଲ୍ ନୋଟିଫିକେସନ୍ ଆସିଲା ପରେ। ବର୍ତ୍ତମାନ କିଛି ଡିଟେଲ୍ସ ଆମେ ସ୍ପେକୁଲେସନ୍ କରିବା ବହୁତ ଖରାପ ହେବ। ପୁରା ଡିଟେଲ୍ସ ନୋଟିଫିକେସନ୍ ଆସୁ, ମୁଁ ଆପଣ ଜଣେଇଦେବି ଯେ ଟ୍ରାଫିକ୍ ପୋଲିସ କନଷ୍ଟେବଳ ଭ୍ୟାକେନ୍ସି କ'ଣ ବାହାରିଛି, କେତେଟା ପୋଷ୍ଟ ବାହାରିଛି ଇତ୍ୟାଦି ସବୁ ବିଷୟରେ।